ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଖରାଦିନର ସ୍ପେଶାଲ ଗୋଟେ ବେଲପଣା କରିକି ଦେଖେଇବାକୁ ଚାହୁଁଛି। ଆସନ୍ତୁ ଦେଖିବା ଏହାର ରେସିପି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା। ଗୋଟେ ପାଚିଲା ବେଲ ନେବେ, କଦଳୀ, ନଡ଼ିଆ, ବୁନ୍ଦି, ସେଓ, ଛେନା ସବୁ ନେବେ। ମୁଁ ଏଇଠି ଆଗରୁ ଭାଙ୍ଗିକି ରଖିଥିବା ବେଲର ଜୁସ୍ ବାହାର କରିଦେଇକି ରଖିଛି। ଦେଖନ୍ତୁ, ଆକୁ ଏଇ ବେଲ ଭିତରେ ମଞ୍ଜି ଅଛି। ଆପଣମାନେ ଏହାକୁ ଭଲ ଭାବରେ ଚକଟିକି ମଞ୍ଜି ସବୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଯେମିତି ବାହାର କରୁଛି ସେମିତି ଭଲ ଭାବରେ ବାହାର କରିଦେବେ, ନହେଲେ ଜମା ବି ପିଇଲା ବେଳେ ଜମା ବି ଭଲ ଲାଗିବନି, ପାଟିକୁରେ ସବୁ ଲାଗିବ, ଜମା ଭଲ ଲାଗିବନି। ଭଲସେ ବାହାର କରିବେ। ଆପଣମାନେ ଯେମିତି ହେଲେ ଏଇ ଖରାଦିନେ ଏଇଟା ଟ୍ରାଏ କରନ୍ତୁ, ନିଶ୍ଚୟ ପିଇବାକୁ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ କେମିତି ମଞ୍ଜି ତାର ବେଲ ଭିତର ଖଦଡ଼ା ଅଂଶ ସବୁ ବାହାର କରିଦେଇଛି। ସବୁ ଭଲରେ ଏଠୁ ବାହାରି ଯାଇଛି। ଦେଖନ୍ତୁ, ସବୁ ବାହାରି ଯାଇଛି। ଏଥର ଆମେ ସବୁ ଏଇ ପଣାରେ ସବୁ ଆମେ ମିଶାଇବା। ଚିନି ନେବା, ଚିନିକୁ ଟିକେ ଭଲ ଭାବରେ ଗୋଳି ଦେବେ, କାରଣ ଚିନିଟା ମେଲ୍ଟ ହେଇଯିବ। ତାପରେ ଆମେ ରଖିଥିବା ଏଥିରେ ଆମେ ନଡ଼ିଆ କିଛି ପକାଇବା, କିଛି କଟା ହେଇଥିବା ସେଓ ପକାଇବା, ବୁନ୍ଦି ପକାଇବା, କିଛି ଛେନା ପକାଇବା। ତାକୁ ଭଲ ଭାବରେ ହାତରେ ମିକ୍ସ କରିବେ। କିଛି ପାଚିଲା କଦଳୀ ପକାଇବା। ତାକୁ ହାତରେ ଭଲ ଭାବରେ ଚକଡ଼ି ଦେବେ, ଯାହାଦ୍ୱାରା କି ଏଇ ପଣାଟା ଭଲ ଭାବରେ ମିକ୍ସ ହେଇଯିବ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ରେସିପି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଇଏ ଆମର ପ୍ରସ୍ତୁତ ହୋଇଗଲା ବେଲପଣା। ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ପକାଇଲି, ଟିକେ ଗୋଲମରିଚ ପାଉଡ଼ର, କିଛି ଗୁଜୁରାତି ପାଉଡ଼ର। ଗୋଲମରିଚ ପାଉଡ଼ର, ଗୁଜୁରାତି ପାଉଡ଼ର ଆପଣ ଯେମିତି ହେଲେ ବି ପକାଇବେ, ନହେଲେ ଆର ଫ୍ଲେଭର ଜମା ଭଲ ଆସିବନି। ଦେଖନ୍ତୁ, ଇଏ ଆମର ଏଥର ରେଡ଼ି ହେଇଗଲା ବେଲପଣା। ଆସନ୍ତୁ ଦୁଇଟା କାଚ ଗ୍ଲାସ୍ରେ ତାକୁ ସର୍ଭ କରିବା। ଏଥିରେ ମୁଁ ଆଉ ଟିକେ ଗାର୍ନିସିଂ କରିବା ପାଇଁ କିଛି ଜିନିଷ ରଖିଛି। ଦେଖନ୍ତୁ, ଟିକେ ନଡ଼ିଆ ପକେଇଲି, କିଛି କଟା ହେଇଥିବା ସେଓ, ଛେନା, ବୁନ୍ଦି ସବୁ ତାକୁ ପକେଇକି ସଜେଇ ଦେବେ। ଟିକେ ଦେଖା ଆଖିକୁ ଟିକେ ସୁନ୍ଦର ଦେଖାଗଲେ ପିଇବାକୁ ଭଲ ଲାଗିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।